ଆସ୍ପାରର ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଥିବା ଆମ ଜିଲ୍ଲାର ଜିଲ୍ଲା ପରିଷଦ ମହୋଦୟ ଏବଂ ଗ୍ରାମବାସୀର ଗ୍ରାମର ଅଧିବାସୀ ବୃନ୍ଦ, ଆମ ଆସ୍ପାର ସଂସ୍ଥାର ସମସ୍ତ ବ୍ୟକ୍ତିବିଶେଷ, ଆଜି ଯେଉଁ ଶିକ୍ଷା ସଚେତନତା ରଥ ଆମ ଗ୍ରାମରେ ଆସିଛି, ଏହା ଏକ ସୁନ୍ଦର ପଦକ୍ଷେପ ଆସ୍ପାର ତରଫରୁ ଆସିଛି। ଏହା ଏକ ସଚେତନ ଭିତ୍ତିକ କାର୍ଯ୍ୟକ୍ରମ। ଆମ ଯେଉଁ ଶିଶୁମାନେ ଅଛନ୍ତି, 16 ବର୍ଷ ପର୍ଯ୍ୟନ୍ତ, 17 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଆମେ ଶିଶୁ କହିପାରିବା। ସେମାନେ କିପରି ଶିଶୁ ଶ୍ରମିକ ନ ହୋଇ ଶିକ୍ଷା ବ୍ୟବସ୍ଥାରେ ନିଜକୁ ଯୋଡ଼ିବେ, ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଜାଣିବେ ଏବଂ ସମସ୍ତ ଅଭିଭାବକ ମାନଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଛି। ସେମାନେ ଶିକ୍ଷା ଏକ ମୌଳିକ ଅଧିକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ପ୍ରତ୍ୟେକ ଶିଶୁର ଅଧିକାର, ସେମାନଙ୍କୁ ଏଥିରୁ ବଞ୍ଚିତ କରା ନଯାଉ ଏବଂ ଶିଶୁ ସହିତ ଆଜି ବହୁତ କିଛି ଶୋଷଣ ହେଉଛି, ସେ ଶୋଷଣରୁ ମୁକ୍ତ କରି ସେମାନଙ୍କୁ ଉଚିତ ପଥରେ ଅଗ୍ରସର କରିବା ଏହି ଅଭିଯାନର ଲକ୍ଷ୍ୟ। ତାହା ଆଜି ସମସ୍ତ ଗ୍ରାମବାସୀ ଜାଣିବା ଉଚିତ। ସମସ୍ତ ଅଭିଭାବକ, ମା ବାପା ଏ ସମସ୍ତ ଜାଣି ଶିଶୁର ବିକାଶ ହେଲେ କିପରି ଦେଶର ଭବିଷ୍ୟତ ଉଜ୍ଜଳ ହେବ, ସେ ସମ୍ପର୍କରେ ସଚେତନ ହେବା ଉଚିତ। ଏହା ଏକ ସୁନ୍ଦର ପ୍ରୟାସ। ଏଥିପାଇଁ ମୁଁ ଆମ ସମସ୍ତ ଗ୍ରାମବାସୀ ତଥା ବ୍ୟକ୍ତିତ୍ୱ, ଉତ୍ତମ ବ୍ୟକ୍ତିତ୍ୱଙ୍କ ତରଫରୁ ଆସ୍ପାରଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କର ଏହି ପ୍ରୟାସ ଜାରି ରହୁ ଏବଂ ଶିକ୍ଷା କ୍ଷେତ୍ରରେ ଶିଶୁମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହି କାମନା କରି ମୁଁ ବକ୍ତବ୍ୟ ରଖିବି। ଧନ୍ୟବାଦ।
ଅଶେଷ।